କରୋନା ମହାମାରୀ ଓ ଧାର୍ମିକ ସମାବେଶ ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କଟକଣାକୁ ଦୃଷ୍ଟିରେ ରଖି ଶ୍ରୀ ଜଗନ୍ନାଥଙ୍କ ଚନ୍ଦନ ଯାତ୍ରାକୁ କେବଳ ପରମ୍ପରା ତଥା ବିଧି ରକ୍ଷା ନିମନ୍ତେ ସର୍ବନିମ୍ନ ସେବାୟତମାନଙ୍କ ଉପସ୍ଥିତିରେ ପାଳନ କରିବାକୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଥିନିମନ୍ତେ ଶ୍ରୀମନ୍ଦିର ଫାଣ୍ଡି ଓ ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟ ନରେନ୍ଦ୍ର ପୁଷ୍କରିଣୀ ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର କାର୍ଯ୍ୟାଳୟ ନିକଟରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ଯାଇଥିବା ରାସ୍ତା ପରିସରରେ ଜନସାଧାରଣଙ୍କ ପ୍ରବେଶ ଉପରେ କଟକଣା ସହ 144 ଧାରା ଜାରି କରାଯାଇଛି।
ଆମର ଚନ୍ଦନ ଯାତ୍ରା ଓ ରଥ ଖୋଲା ପାଇଁ ହେଇଯାଇଛି। ସବୁ ସେବାୟତ ମାନେ, ସବୁ ଷ୍ଟେକ୍ ହୋଲ୍ଡର ମାନେ, ଟେମ୍ପଲ ଆଡମିନିଷ୍ଟ୍ରେସନ ଲୋକମାନେ ବି ପାର୍ଟିସିପେଟ୍ କରିଥିଲେ। ଆମେ ଅଲରେଡ଼ି 144 CrPC order issue କରିଦେଇଛୁ ରଥ ଖୋଲା ଜାଗାରେ और ଚନ୍ଦନ ଯାତ୍ରା ଜାଗାରେ। ମୁଁ ସବୁ ପବ୍ଲିକ ମାନଙ୍କୁ, ଆମର ଲୋକମାନଙ୍କୁ ଅପିଲ କରିବା ପାଇଁ ଚାହୁଁଛି, ଆପଣମାନେ ଘରେ ରୁହନ୍ତୁ। ସଟଡାଉନ୍ ଯେହେତୁ ଚାଲିଛି, ଗଣମାଧ୍ୟମ ଦ୍ୱାରା ଏଇ ଚନ୍ଦନ ଯାତ୍ରାକୁ ଦେଖିପାରିବେ ସମସ୍ତେ। और ଆମେ जो अरेंजमेंट କରିଛୁ, ସେଟା ଷ୍ଟ୍ରିକ୍ଟଲି ପାସ୍ ବେସିସ୍ରେ କରାହେଇଛି। ଯେଉଁମାନଙ୍କର ପାସ୍ ରହିବ, ପାଲିଆ ମାନଙ୍କର ବା ଅଫିସିଆଲ ମାନଙ୍କର, ପୁଲିସ ସେମାନଙ୍କୁ ସେ ପାସ୍ ଦେଖିକରି କେହି ଆଲାଉ କରିବେ, ଅନ୍ୟ କାହାକୁ ଆଲାଉ କରାଯିବନି। ଆମର ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ରେଡିନେସ୍ ବି ଅଛି। Light arrangement, sanitation arrangement, security arrangement और ଅଲଗା ଅଲଗା ଆରେଞ୍ଜମେଣ୍ଟ ଆମେ ସବୁ ଫାଇନାଲ କରିଦେଇଛୁ।
ଏହି କଟକଣା ଚଳିତ ମାସ 15 ତାରିଖ ଅପରାହ୍ନ 3 ଘଟିକା ଠାରୁ ଆସନ୍ତା ଜୁନ୍ ମାସ 4 ତାରିଖ ରାତି 9 ଘଟିକା ପର୍ଯ୍ୟନ୍ତ ଜାରି ରହିବ। ଏହି ସମୟ ମଧ୍ୟରେ ବିଧି ପାଳନ ଓ ରୀତିକାନ୍ତି ବେଳେ ସମ୍ପୃକ୍ତ ବ୍ୟକ୍ତିବିଶେଷ ମାସ୍କ ପରିଧାନ ଓ ଯଥାବିଧି ସାମାଜିକ ଦୂରତ୍ୱ ରକ୍ଷା କରିବେ। ଏହି ସମୟ ମଧ୍ୟରେ ଅତ୍ୟାବଶ୍ୟକ ସେବା ଜାରି ରହିବ। ପ୍ରଶାସନ ପକ୍ଷରୁ ପାସ୍ ପ୍ରଦାନ କରାଯାଇଥିବା ବ୍ୟକ୍ତିବିଶେଷଙ୍କୁ ପ୍ରବେଶ ଅନୁମତି ଦିଆଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଉପଜିଲ୍ଲାପାଳ ଶ୍ରୀ ଭବାରଣ ସାହୁ ଏଭଳି କଟକଣା ଜାରି କରିଛନ୍ତି। ଏଥିନିମନ୍ତେ ସହଯୋଗ କରିବାକୁ ଜନସାଧାରଣଙ୍କୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇନ୍।